ଭୁଲରେ ବି ଏହିସବୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ, ଉପଭୋକ୍ତାଙ୍କୁ ସତର୍କ କରାଇଲା ଗୁଗଲ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଡିଜିଟାଲ ପେମେଣ୍ଟ ପାଇଁ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଭଳି ସୁବିଧା ରହିଛି, ଯାହା ମାଧ୍ୟମରେ ଆପଣ ଘରେ ବସି ଟଙ୍କା ଟ୍ରାନ୍ସଫର କରିପାରୁଛନ୍ତି। ୟୁପିଆଇ ନିକଟ ଅତୀତରେ ବହୁଳ ଭାବରେ ବ୍ୟବହୃତ ଡିଜିଟାଲ ପେମେଣ୍ଟ ମୋଡ୍ ଭାବରେ ଉଭା ହୋଇଛି। ଅଧିକାଂଶ ଲୋକ ୟୁପିଆଇ ପେମେଣ୍ଟ କରିବା ପାଇଁ ପେଟିଏମ୍, ଫୋନ୍ପେ, ଭୀମ୍, ଗୁଗୁଲ ପେ ଭଳି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି। ଏଥିମଧ୍ୟରେ ଗୁଗଲ ପେ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ତେବେ ଗୁଗଲ ଏହାର ଆପ୍ ଗୁଗଲ ପେ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି, ଯାହା ସମସ୍ତ ଉପଭୋକ୍ତାମାନେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଗୁଗଲ ଏହାର ଉପଭୋକ୍ତାମାନଙ୍କୁ ଭୁଲରେ ମଧ୍ୟ କିଛି ଆପ୍ ଡାଉନଲୋଡ୍ ନ କରିବାକୁ ଅବଗତ କରାଯାଇଛି, ଯେଉଁଥିରେ ଗୁଗଲ କହିଛି ଯେ ଆପ୍ ମାଧ୍ୟମରେ ହ୍ୟାକରମାନେ ଆପଣଙ୍କ ଫୋନରେ ଆସୁଥିବା ମେସେଜ ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଖାଲି ହୋଇପାରେ। ତେବେ ଗୁଗଲ ଏଭଳି ସୂଚନା ପ୍ରଦାନ କରି ଉପଭୋକ୍ତାମାନଙ୍କୁ ସ୍କ୍ରିନ୍ ସେୟାରିଂ ଆପ୍ ବିଷୟରେ ସତର୍କ କରାଇଛି। ସ୍କ୍ରିନ୍ ସେୟାର ଆପ୍ ଡାଉନଲୋଡ୍ କରିବାକୁ ଗୁଗଲ ଏହାର ଉପଭୋକ୍ତାମାନଙ୍କୁ ବାରଣ କରିଛି। ଗୁଗଲ କହିଛି ଯେ କୌଣସି ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ, ଯେଉଁଥିରେ ସ୍କ୍ରିନ୍ ସେୟାରିଂ ଏବଂ ରିମୋଟ୍ କଣ୍ଟ୍ରୋଲର ବିକଳ୍ପ ଅଛି। ଯଦି ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କ ଫୋନରେ ଅଛି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ, ନଚେତ ଏହି ଆପ୍ ସାହାଯ୍ୟରେ ଆପଣଙ୍କ ଫୋନରେ ଥିବା କୌଣସି ବି ସୂଚନା ଦେଖାଯାଇପାରିବ। ସ୍କ୍ରିନ୍ ସେୟାରିଂ ଆପ୍ କ'ଣ? ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଫିକ୍ସିଂ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଆଜିକାଲି ଏହା ଲୋକଙ୍କୁ ଦୂରରୁ ସ୍କାମ୍ କରିବା ପାଇଁ ବ୍ୟବହୃତ ହେଉଛି। ଏହି ସ୍କ୍ରିନ୍ ସେୟାରିଂ ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଛି। ଏହି ଆପ୍ ସାହାଯ୍ୟରେ ଦୂରରୁ ବସିଥିବା ଅନ୍ୟ କେହି ବ୍ୟକ୍ତି ଯେକୌଣସି ଫୋନ୍ର ସ୍କ୍ରିନ୍ ଦେଖିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.